ହଁ, ଦେଖ, ମୋ ଖୁଡ଼ି ପୁରା ରେଡ଼ି ହେଇକି ଗୋଡ଼ଠୁ ମୁଣ୍ଡ ଯାଏଁ ଦେଖ। ଓ ଆଉ ମୋ ବୋଉ ପୁରା ରେଡ଼ି ହେଉଛି। ଏନା ମୋ ଦେଇ ତାକୁ ରେଡ଼ି କରୁଛି। ବସି ଭାଉଜ ଟିକେ ଠିଆ ହେଲା। ଭାଉଜ, ଏ ଭାଉଜ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଏ ଦେଖ, ବୋହୂ ଶାଶୁ ସବୁ ପୁରା ଆଜି ପୁରା ଟିପଟପ୍ ହେଇକି ପୁରା ବାହାରୁଛନ୍ତି। ରହ ଟିକେ, ଶାଶୁ ମଝିରେ ଠିଆ ହୁଏ, ବୋହୂଟା ସିନା ଠିଆ ହେଇଥାନ୍ତା। ଦେଇ ଉଠୁ, ଦେଇ ଯାଉଛି, ସାଇଜ କରୁଛି, ଫଟୋ ଉଠେଇବେନି। ଆରେ ଆରେ, ଉଠୁନୁ, ରହିଥା।
ତଥାପି ମଙ୍ଗଳସୂତ୍ର ଠିକ ନାହିଁ ତାର।
ରହ। ଏବେ ଯାଅ, ତମେ ତିନି ଜଣ ପଳା, ଆମେ ଯାଉଛୁ ବାହାରିବୁ। ହଁ, ହଉ, ତମେ ଯା। ମୁଁ ଏବେ ପୁରା ମେକଅପ୍ ନେଇକି ପୁରା ବାହାରି ପଇଲି।
ମୋର ପୁରା ପାଉଡର ଛାଡିଗଲାଣି।
ନନା ସମସ୍ତେ ଅଛନ୍ତି।
ଲାଇଟ୍ ମୁଁ କହିଲି ମୁଁ କହ।
ଦେଖିଲ, ହେଇଛି ନା?
ଏପଟେ ହେଲେ ବଢିଆ ହଉଛି ସବୁ। ଭାଉଜ ସମସ୍ତେ ବଢିଆ, ଭାଇ ଏକା ସମସ୍ତେ ଆଇଲେ।
ନାଇଁ, ଭଲ ଲାଗୁଛି ଟି?
ହୁଁ, ଭଲ ଲାଗୁଛି।
ମୋ ସତରେ ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି।
ଯା ହଉ। ନାଇଁ, ମୁଁ କେମିତି ଦେଖାଯାଉଛି?
ନା, ଠିକ ରହ, ମୁଁ ସଞ୍ଜୟ ହେଇ ବୁଲେଇଲି, ସଞ୍ଜୟ ହେଇ ତୋର ତୁ ସଫା ହେଇଯିବୁ।
ଏଇ ମଝିଟାକୁ ମାରି, ଏଇ ଉପରଟାକୁ ମାରିଲେ ମୋର ଫଟୋ ଉଠିବ। ଗୋଟେ ଥର ନାଇଁ ମାର।
ମାରିବି ଉପରଟାକୁ।
ମୁଣ୍ଡରେ ମତେ ଏତେ ଟାଣନି।
ହଁ, ମୋ ଫଟୋ ଇଏ କରୁନି।
ମୁହଁ ବୁଲେଇଲେ ହବ ନା, ମୁହଁ ତ ଇଆଡ଼େ ବୁଲଉଛ ଏପଟେ ସେପଟେ। ହଁ, ଠିକ, ଭାଇ ଭଉଣୀ ମୁଁ ଜାଣିଛି ମ, ତୁ ଶିଖାନି। ରେଡ଼ି ଏ।
ହିରୋଇନ ଆଉ।
ସଞ୍ଜୟ, ଏଠି ରଖିଦିଅ ମୁଁ।
ଭାଉଜ ଆସୁନ। ଆଗ ଏଇଠି ଠିଆ ହଉ ସବୁ, ଚାଲ। ଏଇ ନନା, ଏଇଠି ରହ ରହ, ଆସ। ପ୍ରଥମରୁ ଆଣିକି ଆସ। ମୋ ବଡ଼ ପାଖ, ବଡ଼ ବଡ଼ ବଡ଼।
ହୁଁ, ମାରି ଦଉଛି, ମାରି। ଭାଇ ଠିଆ, ଭାଇ ଠିଆ, ଭାଇ ଠିଆ। ଆମ ଗାଡ଼ି ଚାବି କିରେ? ନାଇଁ, ମୋ ନାଇଁ, ମତେ ଦେଇଛି, ମୁଁ ଧରି ଦେଇଛି ହାତରେ।
ସିନା ପିସା ପାଇଲେ ବୋଲି।
ନା, ମୁଁ ଏଇଠି ଯୋଉ ଫଟୋ ଉଠେଇଥିଲି ଖସିଯିବ। ଚାଲ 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 ଚାଲ, ଚାଲ। ହଁ, ଏଇଟା ଆମ ଚାବି, ମୁଁ ହାତରେ ଧରିଥିଲି ତ ଖସି ପଡ଼ିଛି। ଚାଲ ଚାଲ ଚାଲ, ଉଠୁଛି ଉଠୁଛି।
ଭିତରେ ଭର୍ତ୍ତି କରିକି ରଖ, ପ୍ୟାଣ୍ଟ ଭିତରେ ଭର୍ତ୍ତି କରିକି ରଖ।
ମୁଁ ଜିନି ଚାଲ।
ମନା କଣ ହେଲା? ହାଇ ହାଇ କର, ହାଇ କର। ଏ ମୋ ବାପା କେ ଦଉଛି ନା। ବାବା।
ଆଉ ଯାଉନ, ମୁଁ ଫଟୋ ଉଠଉଛି ବା। ଆଉ ତମେ ପରା ବୋଉ ହେଇକା ଅଛନ୍ତି, ଯାଉନ ହେଇପଟେ ଯାଉନ।
ଖାଉଛ ଖାଉଛ, ଆସେ।
ହଁ, ତମେ ନାଇଁ ନାଇଁ, ତମେ ଉଠା, ତମର ଉଠା, ମୁଁ ଆମ ଫ୍ୟାମିଲି।
ଏଇଟା ଦେଖିଲେ, ଆମେ ଯାଇଥିଲୁ ଯେଉଁ ବାହାଘର ରିସେପସନ୍ ପାର୍ଟିରେ। ଇଏ ହେଉଛି ମୋ ବଡ଼ ପିଇସି ନାନୀର ପୁଅ ଆଉ ତା ଝିଅ। ଏଇ ଦୁଇ ଜଣ ବି ମଝିରେ ଯେଉଁ ଅଛନ୍ତି, ସିଏ ତା ବଡ଼ ଝିଅକୁ, ବଡ଼ ମଝିଆଣୀ ଝିଅ। ଆଉ ତାପରେ ଇଏ ହେଉଛି ସାନ ମଝିଆଣୀ, ତାପରେ ଇଏ ହେଉଛି ସାନ ଝିଅ। ତାପରେ ସେ ଯେଉଁ ପୁଅ ଆମର ବାହା ହେଇଛି, ସିଏ ହେଉଛି ଆମ ପୁଅ। ମୋ ବଡ଼ ପିଇସି ନାନୀର ମାନେ ଏଇ ପାଞ୍ଚଟି ଯାକ ପୁଅ ଝିଅ। ଆମେ ଯେ ମୁଁ ତ ବାହାଘର ଦିନ ଯାଇପାରିଲିନି, ନିହାତି ଆପଣମାନଙ୍କୁ ବାହାଘର ଦିନର ବ୍ଲଗ୍ ଦେବି ମୁଁ। କିନ୍ତୁ ସେଦିନ ରିସେପସନ୍ ସକାଶେ ମୁଁ ଯାଇଥିଲି ଘରକୁ ଗୋଟାଏ ଦିନ ପାଇଁକା। ଆପଣମାନେ ବ୍ଲଗ୍ ଦେଖି ଜାଣିଥିବେ। ଆଉ ବହୁତ ଆଗକୁ ବି ବହୁତ ଭଲ ଅଛି ବ୍ଲଗ୍, ଦେଖନ୍ତୁ ନିହାତି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗେ, ନିହାତି କମେଣ୍ଟ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଚିକୁ ଟିକେ ମାନେ ସବୁଆଡ଼େ ଟିକେ ଭଲରେ ଟିକେ ଦେଖେଇ ଦେଉଛି, କାହିଁକିନା ମୁଁ ଭଲରେ ବ୍ଲଗ୍ ବନେଇ ନଥିଲି ସମସ୍ତଙ୍କର ସେତେ। ଆଉ ଖାଲି ଯେତିକି ଖାଇଲା ଦେଖିଛନ୍ତି ତ, ଯାହା ଅଳ୍ପ ଅଳ୍ପ ମୁଁ ଯେତିକି ବନେଇଥିଲି, କିନ୍ତୁ ଟୋଟାଲଟା ପୁରା ବ୍ଲଗ୍ ମୁଁ ଆଣିପାରିଲିନି।
ଏଇଠି ଦେଖନ୍ତୁ ଚିକୁ, ଯାହା ହଉ ମୋ ପୁଅକୁ ଧନ୍ୟବାଦ, ମାନେ ବନେଇଛି ସବୁ ଜିନିଷଟା। ଆଉ ଏଇଠି ସବୁ ଦେଖନ୍ତୁ ବାହାଘର ସବୁ କେମିତି ଡ୍ୟାନ୍ସ କରୁଛନ୍ତି। ଦେଇ ବି ଯାଇଛି ସେଥିରେ, ଦେଇ ଝିଅ ଆମର ସମସ୍ତେ ବିଜନେସ୍ ସମସ୍ତେ ଯାଇଛନ୍ତି। ଢେର ସାରା ମଜାମସ୍ତି ଏଇଠି କରୁଛନ୍ତି। ମୁଁ କିନ୍ତୁ ଯାଇପାରିଲିନି ସେଦିନ, ଏତେ କାନ୍ଦିଥିଲି ମାନେ କହିବେନି। କିନ୍ତୁ ମୁଁ ନିହାତି ଆପଣମାନଙ୍କୁ ବ୍ଲଗ୍ ଦେବି ଭାବିଛି, ସମସ୍ତଙ୍କଠୁ ଆଣି ସାରିଲା ପରେ ଆପଣମାନଙ୍କୁ ନିହାତି ଦେବି।
ମାନେ ଏମାନେ ସବୁ ଡ୍ୟାନ୍ସ କରୁଛନ୍ତି ବୋଲି ମତେ ଦେଖାଉଛନ୍ତି, ବାହାଘର କାହିଁ ନାଚିଛି।
ଆସ କିଏ ଖାଇବା ଚିକେନ ପକୋଡା?
ବୁଟୁଲି, ଏପଟୁ ଟିକେ ଆସଲୋ, କଣ କରିନି। ମୋ ନାନୀ, ପିସ୍ ନାନୀ ଆଉ ତା ଝିଅ ବିଜନା, ରୋଜିନା। ପିସ୍ ନାନୀ ଦିଟା ଝିଅ ଏସବୁ ନାଚିଛନ୍ତି, ମୋ ମନ ସମ୍ଭାଳୁନି। ଆଜି ଗୋଟେ ଫଟୋ ଉଠେଇ। ଚିକେନ ପକୋଡ଼ା ଖିଆ।
ଚିକେନ ପକୋଡା।
ବଡ଼ ବାପା, ବାପା ଟିକେ ଖୁଆଇଦିଅନ୍ତୁ, ଟିକେ ଖୁଆଇଦିଅନ୍ତୁ।
ରୁଟି।
ଦିନ ହେଲା ଖାଇନଥିଲି ବାପାଙ୍କ ହାତରୁ। ମୋ ବଡ଼ ବାପା ନାଇଁ, ଖାଇବି ଖାଇବି, ମୁଁ ପଛରେ ଖାଇବି, ତମ ଖା। ମୁଁ ମୋ ବଡ଼ ବାପାଙ୍କଠୁ ଟିକେ ବେଶୀ ଖାଇଦେବି।
ଏଇ କାକା, ଇଆଡ଼େ ଆସ, ଖାଇବ।
ଦେ।
ନମସ୍କାର।
ମୁଁ ଦେଖି ଶୁଣୁ, ମତେ ସମସ୍ତେ ଖୁଆଇ ଖୁଆଇ ରହିଲ। ମାନେ ମୁଁ ଆଉ ଖାଇବି କଣ? ମୁଁ ତ ଏମିତି ବୁଲିକି ଖାଇଦେବି। ତୁ କଣ ପଇସା ଦେଇଦେ, ଭାତ ଦେଇନି, ଆଉ ଯାହା ଦେ। ଟିକେ ପଇସା ଦେ।
ଦେଖନ୍ତୁ, ଏଡ଼େ ବଡ଼ କୋବି ପଶିଗଲା।
ଦେଇ, ମୁଁ ଆଉ କଣ ଖାଇବି? ତାକୁ ତୋ ବଡ଼ ବୋଉ କାଇଁ? ବଡ଼ ବୋଉ କାଇଁ?
ଗଲାଣି।
ହେଇ, ତୋ ବଡ଼ ବୋଉ କାଇଁ? ମିଳିଛି ନା ବଡ଼ ବୋଉ?
ବଡ଼ ବୋଉ, ତୋ ବୋଉ, ତୋ ବୋଉ, ତୋ ବୋଉ ନା।
ଆଉ ତୁ ଟିକେ
ବଡ଼ ବୋଉ ସେ ଖାଇକି ଗଲାଣି। ଭାତ ଡାଲି ଖାଇଦେ।
ଚଳିବ, ଭାତ ଡାଲି ଦେଇଦେଲା। ଲାଷ୍ଟକୁ ଭାଇ ଭିଲା ଦେଲା।
ଗୁପଚୁପ ଖାଇବା।
ମୁଁ ପେଟ ପୁରେଇ ଦେଲି ସମସ୍ତଙ୍କୁ ଖାଇକି। ନା ନା, ଖାଇ କରେ।
ହ୍ୟାଲୋ ଗାଇସ୍, କେମିତି ଅଛନ୍? ଭଲ ଅଛନ୍ ତ?
ଖାଇଦେ ଖାଇଦେ, ଆଗ ଖାଇଦେ।
ହଁ।
ଅନଉନ, ମୋ ଦଦା ଭୋଜିକି ଅଛନ୍ତି। ହେଇଗଲା ଥାଉ। ଲାଷ୍ଟକୁ ଚିକୁ ଥିଲା ହେଲା। ମୋ ସାନ ପିଚାକୁ ଦେଖ, ଦେଖିଥିଲ ଦିପରେ।
ଆଉ ଗୋଟେ ସାନ ପିସା ଏଇଠି।
ବିଜିଲି ରୋଜି ଯୋଉ।
ରାଗ ହବ। ଖାଇବନି ତୁ।
ମୁଁ କେତେ ଖାଇବି? ମୋ ଖୁଡ଼ି, ମୋ ନନା, ମୋ ଭାଇ, ମାନେ ସମସ୍ତେ ଅଛନ୍ତି, ମୋ ପାଟି ପୁରେଇ ଦଉଛନ୍ତି। ମାମିକୁ ନେଇ ଆସୁନୁ। ମାମିକୁ ଇଆଡ଼େ ଇଆଡ଼େ ଦେଖାଯାଉନି ଭଲ। ମୋ ସାନ ବୁଢ଼ୀ ଫଟୋ ଉଠେଇନି, ପଛରେ ସିଆଡ଼େ ଗଲେ ଫଟୋ ଉଠେଇବା।
ଆଉ କଣ?
ଇଏ ବ୍ଲଗ ହଉଛି ମୋବାଇଲ।
ଏତେ ପଚାରିଲେ ହବନି ଆଉ।
ମୋ ବୋଉ ଦେଖ। ଅନି କଣ କରିବୁ?
ବାହାଘର।
ହାତ କାହିଁ ଧୋଇବୁ? ଖାଇବୁନି କି?
ପାଣି ଏପଟେ।
ଆମେ ଏବେ ଖାଇଦେବୁ ଆଗ। ମୁଁ ଯାହା ଖାଇନି, ଦେଇ ଖାଇବା ଆଣିବ, ଖାଇଦେବି। ମୁଁ ହାତ ହେବିନି, ସେ ସବୁ ଖାଇ ଆଣିବ, ମୁଁ ଖାଇଦେବି। ଆଜି ମୋର ଏ ବୋଉ।
ପାପଡ଼ ପାପଡ଼।
ଏତେ ଦିଅନି।
ମୁଁ ଦେବି ଗୋଟେ ବାଇଗଣୀରେ। ଏ ପଡ଼ିବ।
ଦିଅନି ପାପଡ଼, ମୁଁ ଏଇନା।
କଳ୍ପନା।
ମୁଁ ବସୁନି।
ସମସ୍ତିଙ୍କ ହାତରେ ଅଛି ହଲି, କିନ୍ତୁ ମୋ ହାତରେ ନାହିଁ।
ସବୁ ତ ଛାଡ଼ିଦେବି।
କଳି ଆମର ଇନଷ୍ଟା ଛାଡ଼ିଦବ ସିଏ।
ଏପଟକୁ ମୁଁ ଏପଟକୁ ଆସୁଛି। ସବୁ ଏପଟେ ବୁଲ, ଏପଟକୁ ବୁଲ, ଏପଟକୁ ବୁଲିଲେ ଆସିବ। ଇଏ ମୋର ଭାଇ, ସନ୍ତ ଭାଇ, ବଡ଼ ଭାଇ।
ଏମିତି କଣ କହୁଛୁ?
ସବୁ ଖାଉଛନ୍ତି।
କାଲି ମୋର କଳି ତୁମର ଫ୍ରେଣ୍ଡ ନା ଇନଷ୍ଟାରେ? କଳି ଡାକିବୁନି, କଳ୍ପନା ଡାକିବୁ।
ଆଉ?
ମାମା କଣ କଳି ଡାକିବୁନି, କଳ୍ପନା ଡାକିବୁ।
ମୋ ନାଁ ଯୋଉଟା ନା ଦେଇ ମତେ ପରଟା ଯୋଉ ରୁଟି ଆଣି।
ତୁ ଭିଡ଼ିଓ କର, ମୁଁ ଯାଉଛି।
ବ୍ଲଗ। ମୋ ପିଇସି ନାନୀ ସାନ ଝିଅ ଦେଖ, ଅନେଇଲୁ ଫଟୋ ଉଠେଇଦେବା। ତମର ଆସିବ, ଆସୁନ ଏଠିକି। ସନ୍ଧ୍ୟା ଏମିତି ହେଲା ହବ କି? ହେଲା। ଭାଉଜ ଟିକେ ଆଜି ଖାଇଦେ ଟିକେ। ଏ ଅଛନ୍ତି ମାମୁଁ ଅଛନ୍ତି ତ, ମାମୁଁକୁ ଯିବେ ସିଆଡ଼େ ଗୋଟେ ମାମୁଁ ଫଟୋ ଉଠେଇଦେବି। ଏବେ ସରିଯାଇଛି, ଏବେ ଆମେ ବାହାରିଲୁ ଯିବା ପାଇଁ। ଚାଲ। ଏ ସବୁ ଖାଇଛନ୍ତି? ପସନ୍ଦ ହେଇଛି କି? ହଁ ଭାଉଜ, ଭଲ ଲାଗିଲା ଖାଇବାଟି? ସବୁ ଖାଇଲେ, ସବୁ ଖାଇ ପିଇକି ପେଟ ଫୁଲ କରିଦେଇଛି। ସମସ୍ତେ ଖାଇଛ, ମତେ କହିବନି ମୁଁ ଖାଇଛି ବୋଲି। ମୁଁ ହାତ ହେଇନି ହେଲା, ମତେ କେହି କହିବନି। ପପୁ କହିବ ମୁଁ ଖାଇନି, ମୋ ଭାଗ ଘରକୁ ପଠେଇଦବ। ଚାଲ, ଏବେ ଆମେ ବାହାରିଲୁ ଯିବା ପାଇଁ ଘରକୁ, କାହିଁକିନା ଡେରି ହେଇଗଲାଣି। ଏବେ ଟାଇମ୍ ହେଲାଣି 10ଟା ପରେ ହେଲାଣି। ଚାଲ, ଏବେ ଚାଲ ଯିବା, ଆମେ ଯାଉଛୁ।
ଆମେ ସେଠୁ ଆସିଲା ପରେ ଏଠି ଆମ ନାନୀ ଘର ଏଇଟା ଦେଖିଥିବେ। ନାନୀ ଘର ପୁଅ ଘର ସବୁ ସେମାନେ ସଜ ହେତେବେଳକୁ ଆସିଥିଲା। କେତେ ଭିତରେ ଥୁଆ ଥିଲା, କେତେ ବାହାରେ ଠିଆ ହେଇଥିଲା। ଆମ ଭାଉଜ ଭିତରକୁ ଯାଇଥିଲେ ହେରି ବୋଲି ମୁଁ ସେଥିପାଇଁ ଟିକେ ବାହାରେ ଟିକେ ବ୍ଲଗ୍ ବନେଇଦେଲି। ମୁଁ କହିଲି ଭାଉଜ ଆସିକି ଏନେ ମାନେ ସାଙ୍ଗେ ସାଙ୍ଗେ ଆସି ଗାଡ଼ିରେ ବସି ପଇଲେ ଯାଇକି ଏପଟେ ହାବୁଡ଼ିକି ଆସିକି। ତାପରେ ଦେଇର ନନାର ବି ଭିତରକୁ, ମାନେ ଭିତରକୁ ନୁହଁ ତ ଗାଁ, ମାନେ ଘରକୁ ଆମର ପଳେଇଲେଣି। ଆମେ ତାପରେ ଭାଉଜ ଭାଇର ମୋର ଗଲୁ। ଏଠି ଗଲାବେଳକୁ ଆମ ମା ମାନେ ବାବାଙ୍କର ତାଙ୍କ ମୋ ପୁଅର ଚାଲିଛି ଯେ ମାନେ ଆଗକୁ ଦେଖନ୍ତୁ ନିହାତି ମାନେ ଫୁଲ୍ ଦେଖନ୍ତୁ, ମାନେ ଆମ ଘର ଖୁସି ମାନେ ଏମିତି ସବୁବେଳେ ଆଗରୁ। ଏବେ ତ ମାନେ ମୁଁ ଆମେ କରିପାରୁନୁ, ମୋ ଭାଇ ନାହିଁ ବୋଲି ପାଖରେ। ଭାଇ ଥିଲାବେଳେ ଆହୁରି ମାନେ ବହୁତ ମଜାମସ୍ତି, ନାଚ ଗୀତ ଆମ ଘରେ ସବୁ ହୁଏ। ଆମ ବାବା, ମୋ ବଡ଼ ବାବା ବି ଆମର, ମୋ ବାବା ପାଖେ ମୋ ବଡ଼ ବାବା ବି ଆମ ସାଥିରେ ବି ମାନେ ହସ ଖୁସି, ନାଚ ଗୀତ ଗାଇବା ମାନେ ସବୁ ଆମ ଘରେ ବି ହୁଏ। କିନ୍ତୁ ଆମ ପୁରୁଣା ଘରୁ ଆଇଲା ଦିନ ନୂଆ ଘରେ କମ୍ ହେଉଛି। ଆମ ପୁରୁଣା ଘରେ ସବୁ ଆର ମାନେ ମଜାମସ୍ତି ସବୁ ହେଉଥିଲା, କାହିଁକିନା ଆମର ଯେତେବେଳେ ମୋ ବଡ଼ ବାପାଙ୍କ ଝିଅ ଦୁଇ ଝିଅ ଥିଲେ, ଆମେ ଦୁଇ ଭଉଣୀ ଥିଲୁ, ବିଜିନା ରୋଜିନା। ଆମ ଭାଇ, ବଡ଼ ଭାଇ ଯେଉଁ ଦେଖିଛନ୍ତି, ବାପା ତ ବଡ଼ ଭାଇ ପୁଅକୁ ଆମର ଗେଲଉଛନ୍ତି, ଦେଖୁଥିବେ ନାତିକି ତାଙ୍କର। କହିଲେ ମୋ ନାତି ଏରା ସବୁଠୁ ଭଲ, ଚିକୁ ତ ତାକୁ ବଳିକି। ଆଉ ମୋ ଦେଇ ପୁଅ ଭିଡ଼ିଓ ମୋର ବନଉଥିଲା। ମୁଁ ସେଠି ମ୍ୟୁଜିକ୍ ଲଗାଉଥିଲି। ମ୍ୟୁଜିକ୍ ଲଗେଇକି କ'ଣ କରିବି ନା, ଆମେ ବାବା ତାଙ୍କ ମାନେ ଗେଲଉଥିଲେ। ମୁଁ ସେତିକିବେଳେ କ'ଣ କଲି ନା, ମ୍ୟୁଜିକ୍ ଲଗେଇକି ମୋ ପୁଅ ସହିତ ଲାଗିଛି। ମୁଁ କହିଲି ମ୍ୟୁଜିକ୍ ଲଗେଇ ଯାଉଛି ନାଚିବି। ବାବା ମୋ ଦେଇର ମେନ୍ ଗୋଡ଼ ଉଠିଯିବ ଯେମିତି ମାନେ ମ୍ୟୁଜିକ୍ ବାଜିବ, ମୋ ଦେଇର ସବୁବେଳେ ମାନେ ଡ୍ୟାନ୍ସ। ସେ ଘରେ ମାନେ ସେ ରୋଷେଇ କରୁଥିବ, ଇଏ କରୁଥିବ, ତାର ସବୁବେଳେ ମାନେ ସେ ନାଚ ଗୀତ କରୁଥିବ। ଏମିତି ତା ଶାଶୁଘରେ ବି ସେମିତି। ଆମ ନନା ସେଇଥିପାଇଁକା ତା ପାଇଁ ଡିଜେ ଲଗେଇ ଦିଅନ୍ତି ଘରେ। ସିଏ ସବୁବେଳେ ତାର ବାହାଘର ଇଏ ସିଏ ଖୁସି ବାସି ତାର। ସିଏ ନାହିଁ ତ ଆମ ଘରେ ନାଚ ଗୀତ ନାହିଁ। ମୋ ଦେଇ ନାହିଁ କି ମୋ ଭାଇ ନାହିଁ। ମୋର ସେତେ ନୁହଁ, କିନ୍ତୁ ମୋ ଦେଇ, ମୋ ଭାଇ ଏମାନଙ୍କର ବେଶୀ ନାଚ ଗୀତ। ଆମ ବାବା ହେରିକା ଟିକେ ବହୁତ ମାନେ ସେଇଦିନ ଖୁସି, ମାନେ ଏତେ କହିବେନି। ବାବା କହିଲେ ଏତେ ଖୁସି ଆଜି ଲାଗୁଛି, ମାନେ ସେଥିରେ ବି ଦୁଃଖ ବି ମାନେ କାନ୍ଦିଲେ ବାବା। ତାପରେ କହିଲେ ଏଇ ଖୁସିରେ ମାନେ ଭଗବାନ କହିଲା ବେଳେ ଆମ ନଜର ଲାଗିଗଲା। କେତେ ଖୁସି ଆଗରୁ ହେଉଥିଲୁ, ମାନେ କହିବେନି, ଏତେ ଖୁସି ହେଉଥିଲୁ। ଏବେ ସିନା ମୁଁ ବ୍ଲଗ୍ ଦେଲି, ମାନେ ଏତେ ଖୁସି, ଭଗବାନ ଆମର ଖୁସି ସବୁ ଛଡ଼େଇକି ନେଇଗଲେ। ତଥାପି ସେଇ ଭିତରେ ମୁଁ କାହାକୁ ମାନେ କନ୍ଦେଇବିନି ବୋଲି ଭାବିଲା ବେଳକୁ ଟିକେ ଖୁସି ହେଉଥିଲି। କିନ୍ତୁ ବୋଉକୁ ମୁଁ ଏଇଠି ଉଠିଲି, କାହିଁକିନା ବୋଉ ଆସି ଟିକେ ନାଚିବା, କାହିଁକିନା ତା ହାତ ଭଙ୍ଗା ହାତ ନା, ତାକୁ ଟିକେ ନଗି ନଚେଇଦେଲି। କିନ୍ତୁ ମୋତେ ମନା କଲେ ଛାଡ଼ିବୁନି। ମୁଁ କହିଲି ନାହିଁ, ସମସ୍ତେ ଜାଣ, କିଛି ନାହିଁ, ମୁଁ ସେମିତି ଜଷ୍ଟ ଟିକିଏ ବନେଇଛି, ଯେଉଁ ଛାଡ଼ିଛି, ନହେଲେ ଢେର ସାରା ଆମେ ସେଇଦିନ ନାଚ ଗୀତ ଢେର ସାରା କରିଛୁ।